ଆଜି ପବିତ୍ର 79ତମ ସ୍ବାଧୀନତା ଦିବସ ଅବସରରେ ମୁଁ ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀ, ରାଜ୍ୟବାସୀ, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା କରୁଛି। ଆଜି ଦିନ ଆମ ପାଇଁ ସ୍ମରଣୀୟ। ଆଜି ଦିନରେ 78 ବର୍ଷ ତଳେ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ପରାଧୀନ ଭାରତରୁ ସ୍ୱାଧୀନ ଭାରତରେ ପରିଣତ ହେଲୁ ଏବଂ ଯେଉଁମାନେ ପରାଧୀନ ଭାରତକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ବଳିଦାନ ଦେଲେ, ସଂଗ୍ରାମ କଲେ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନେ ଆମର ଚିରସ୍ମରଣୀୟ। ସେମାନେ ଆମ ପାଇଁ ଉଦାହରଣ, ଆମ ପାଇଁ ଆହ୍ୱାନ। ତାଙ୍କ ଅନୁସୃତ ପଥରେ ଯାଇ ଆମେ ଦେଶର ସେବା କରିବା, ଦେଶର ସ୍ୱାର୍ଥ ରକ୍ଷା କରିବା, ଦେଶର ଅଖଣ୍ଡତା ରକ୍ଷା କରିବା, ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜିର ସ୍ଥିତିକୁ ଅନୁଧ୍ୟାନ କଲେ ଗଭୀର କ୍ଷୋଭ ଆସୁଛି। ଆମ ଦେଶ ଆମ ସମ୍ବିଧାନ ଅନୁସାରେ ଚାଲିଛି। ଆମ ସମ୍ବିଧାନ ଆମକୁ, ପ୍ରତ୍ୟେକ ନାଗରିକଙ୍କୁ ଅଧିକାର ଦେଇଛି, ବଞ୍ଚିବାର ଅଧିକାର, ମତ ରଖିବାର ଅଧିକାର, ଧର୍ମ ଅନୁସରଣ କରିବାର ଅଧିକାର, ଅନେକ ଅଧିକାର ଦେଇଛି। କିନ୍ତୁ ସେ ଅଧିକାର ଗୁଡ଼ିକ ଗୋଟିଏ ପରେ ଗୋଟିଏ ଅପହୃତ ହେବାରେ ଲାଗିଛି। ଅଧିକାର ଉପରେ ଆକ୍ରମଣ ହେଉଛି। ମୌଳିକ କଥା ହେଲା, ଯଦି ସମ୍ବିଧାନ ସୁରକ୍ଷିତ, ଦେଶ ସୁରକ୍ଷିତ, ନାଗରିକ ସୁରକ୍ଷିତ। କିନ୍ତୁ ଯଦି ସମ୍ବିଧାନ ସୁରକ୍ଷିତ, ତାହେଲେ କେହି ସୁରକ୍ଷିତ ନୁହନ୍ତି। ତେଣୁ ସମ୍ବିଧାନର ସୁରକ୍ଷା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ସାମ୍ବିଧାନିକ ଅଧିକାରର ସୁରକ୍ଷା ପାଇଁ ଆମକୁ ଜନମତକୁ ଜାଗ୍ରତ କରିବାକୁ ପଡ଼ିବ। ଐକ୍ୟବଦ୍ଧ ଭାବରେ ଲଢ଼ିବା ପାଇଁ ଆମକୁ ସଂକଳ୍ପ ନେବାକୁ ପଡ଼ିବ ପବିତ୍ର ସ୍ୱାଧୀନତା ଦିବସ ଅବସରରେ। ଏହା ହିଁ ମୋର ନିବେଦନ ଏବଂ ଏହା ସହିତ ମୁଁ ଆଶା କରିବି, ସମୃଦ୍ଧ ଭାରତ ଗଠନ କରିବା ପାଇଁ ଆମ ସମସ୍ତଙ୍କର, ପ୍ରତ୍ୟେକ ନାଗରିକଙ୍କର ସହଯୋଗ ଏବଂ ତା ସହିତ ସମର୍ପଣ ଏକାନ୍ତ ଅପରିହାର୍ଯ୍ୟ। ଆମେ ସହଯୋଗ କରିବା ପରସ୍ପରକୁ, ଆମେ ସହଯୋଗ କରିବା ଆମର ସରକାରକୁ ଏବଂ ଆମେ ସମର୍ପଣ କରିବା ଦେଶ ପାଇଁ, ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, ସମ୍ମାନ ପାଇଁ ଏବଂ ସାର୍ବଭୌମତ୍ୱ ପାଇଁ। ମୁଁ ଆଶା କରିବି, ସମସ୍ତ ଭାରତବାସୀ, ଓଡ଼ିଶାବାସୀ ଏବଂ ମୋର ପ୍ରିୟ କେନ୍ଦ୍ରାପଡ଼ାବାସୀ ଏଥିପ୍ରତି ସଚେତନ ହେବେ ଏବଂ ତଦନୁଯାୟୀ ଶପଥ ନେଇ ଆଗକୁ ଚାଲିବେ। ଜୟ ହିନ୍ଦ।